ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 18ର ପାର୍ଟ 2ର ନୋଟ୍ ଦେଖିବା। ଆପଣ ଯଦି ପାର୍ଟ 1ର ନୋଟ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ଚେକ୍ କରି ଆପଣ ନୋଟ୍ ଗୁଡ଼ିକୁ ଦେଖିପାରିବେ। ଏହାର ଯଦି PDF note ପାଇବାକୁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। ମୁଁ ସେଥିରେ ଏହାର PDF note provide କରିଦେବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ପୋକ୍ସୋ 2012। ତାର ପୁରା ନାମ ଦେଖିବା, Protection of Children from Sexual Offences। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ନୋଟ୍ ଦେଖିବା, ଶିଶୁ ଯୌନ ଶୋଷଣ ନିରୋଧ ଅଧିନିୟମ 2012ର ପ୍ରମୁଖ ବୈଶିଷ୍ଟ୍ୟ। ଏହି ନିୟମ ଲିଙ୍ଗ ନିରପେକ୍ଷ, ଉଭୟ ବାଳକ ଓ ବାଳିକାମାନଙ୍କ ପାଇଁ ପ୍ରଯୁଜ୍ୟ। ସମସ୍ତ ପ୍ରକାରର ଯୌନ ଅପରାଧକୁ ଅନ୍ତର୍ଭୁକ୍ତ କରେ। 18 ବର୍ଷରୁ କମ୍ ସମସ୍ତ ବର୍ଗର ବ୍ୟକ୍ତିଙ୍କ ପାଇଁ ଏହା ପ୍ରଯୁଜ୍ୟ। ଶିଶୁମାନଙ୍କ ଯୌନ ଶୋଷଣକୁ ନିରୂପିତ କରେ। ପ୍ରଥମ ଥର ପାଇଁ ସ୍ପର୍ଶଜନିତ ଓ ବିନା ସ୍ପର୍ଶଜନିତ ଶୋଷଣ ଉପରେ ଆଲୋକପାତ କରେ। ସ୍ୱତନ୍ତ୍ର ଜୁଭେନାଇଲ୍ ପୋଲିସ ବା ପୋଲିସ ନିକଟରେ ଘଟଣାର ପଞ୍ଜୀକରଣ ବାଧ୍ୟତାମୂଳକ। ପୀଡ଼ିତ ଶିଶୁ ଜଣକ ଯଦି ଯତ୍ନ ଓ ସୁରକ୍ଷା ଆବଶ୍ୟକ କରେ, ତେବେ ପୋଲିସ ଘଟଣା ପଞ୍ଜୀକରଣ ହେବାର 24 ଘଣ୍ଟା ମଧ୍ୟରେ ଯତ୍ନ ଓ ପୁନର୍ବାସ ପାଇଁ ଶିଶୁ ମଙ୍ଗଳ ସମିତି ନିକଟରେ ପହଞ୍ଚାଇବେ। ବିଚାର ପ୍ରକ୍ରିୟା ଚାଲୁଥିବା ବେଳେ ପୋଲିସ ପୀଡ଼ିତ ଓ ତାଙ୍କ ପରିବାରର ସହାୟତା ନିମିତ୍ତ ସ୍ୱତନ୍ତ୍ର କୋର୍ଟ ଦ୍ୱାରା ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତ କରିବେ। ପୀଡ଼ିତାର ବୟାନ ଲିପିବଦ୍ଧ କଲାବେଳେ ପୋଲିସ ଏକ ଭୟଶୂନ୍ୟ ପରିବେଶରେ କାର୍ଯ୍ୟ ସମ୍ପାଦନ କରିବାକୁ ବାଧ୍ୟ। କୌଣସି ପରିସ୍ଥିତିରେ କୌଣସି ପ୍ରକାରର ଭୟ ଦେଖାଇ ପାରିବ ନାହିଁ ବା ପ୍ରଭାବିତ କରିପାରିବ ନାହିଁ। ତାପର ନୋଟ୍ ଅଛି, ଶିଶୁର ପସନ୍ଦ ସ୍ଥାନରେ ଓ ଶିଶୁର ବିଶ୍ୱାସୀ ବ୍ୟକ୍ତିଙ୍କ ଉପସ୍ଥିତିରେ ପୋଲିସକୁ ବୟାନ ସଂଗ୍ରହ କରିବାକୁ ପଡ଼ିବ। ଜଣେ ବିଶ୍ୱାସୀ ବ୍ୟକ୍ତିଙ୍କ ଉପସ୍ଥିତିରେ କେବଳ ଜଣେ ମହିଳା ଡାକ୍ତରଙ୍କ ଦ୍ୱାରା ଅଦାଲତ ସମ୍ପର୍କୀୟ ଡାକ୍ତରୀ ତଥ୍ୟ ସଂଗ୍ରହ କରାଯିବ। ତମାମ ବିଚାର ପ୍ରକ୍ରିୟା ଚାଲୁଥିବା ବେଳେ ପୀଡ଼ିତାର ପରିଚୟ ପ୍ରକାଶ କରାଯିବ ନାହିଁ। ଅପରାଧୀକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ ନାହିଁ। ପୀଡ଼ିତାର ବୟାନ ଭିଡ଼ିଓ ଲିଙ୍କ ମାଧ୍ୟମରେ କୋର୍ଟରେ ଉପସ୍ଥାପନା କରାଯିବ। କୌଣସି ପରିସ୍ଥିତିରେ ପୁନର୍ବାର ବୟାନ ଦେବାକୁ ପଡ଼ିବ ନାହିଁ। ଅଭିଯୁକ୍ତଙ୍କ ବିରୁଦ୍ଧରେ ରଖାଯାଇଥିବା ଶୁଣାଣି ଘଟଣାର ଲିପିବଦ୍ଧ ହେବାର ଏକ ବର୍ଷ ମଧ୍ୟରେ ନିଶ୍ଚିତ ରୂପେ ସମାପ୍ତି ହେବ। ପୀଡ଼ିତାଙ୍କ ସହାୟତା ନିମନ୍ତେ କୋର୍ଟ ବ୍ୟାଖ୍ୟାକାରୀ, ଅନୁବାଦକ, ସ୍ୱତନ୍ତ୍ର ପ୍ରଶିକ୍ଷକ, ସାମାଜିକ କର୍ମୀ ବା ଅନ୍ୟ ଯେକୌଣସି ବ୍ୟକ୍ତିଙ୍କ ଉପସ୍ଥିତି ବ୍ୟବସ୍ଥା ରଖିବ। ଯୌନ ଶୋଷଣ ଘଟଣାରେ କ୍ଷତିପୂରଣ, ଚିକିତ୍ସା ଓ ପୁନର୍ବାସ ନିମନ୍ତେ ବ୍ୟବସ୍ଥା ରହିବ। ଧାରା 19(1) ଓ 21 ଅନୁଯାୟୀ ସମସ୍ତ ବିଦ୍ୟାଳୟ ଶିକ୍ଷକ, ପରିଚାଳନା କମିଟି ଓ କର୍ମଚାରୀ ଅଧିନିୟମ ସମ୍ପର୍କରେ ଅବଗତ ହେବା ବାଧ୍ୟ। ସେମାନଙ୍କର ମଧ୍ୟ ଦାୟିତ୍ୱ, ଏପରି ଘଟଣାଟିଏ ଘଟିଲେ ସେମାନେ ମଧ୍ୟ ସମ୍ପୃକ୍ତ ଅଧିକାରୀଙ୍କୁ ଅବଗତ କରାଇବେ। ତାପର ନୋଟ୍ ଦେଖିବା, ଆଇନଗତ ବଡ଼ ବ୍ୟବସ୍ଥା। ଯେକୌଣସି ଶୋଷଣ ବା ଧର୍ଷଣ, ବିଶେଷ ଭାବେ ଶିଶୁ ଯୌନ ଶୋଷଣକୁ ପ୍ରତିହତ କରିବା ପାଇଁ ଭାରତରେ କଠୋର ନୀତି ନିର୍ଦ୍ଧାରଣ କରାଯାଇଛି। ଆଇନଗତ ଧାରା ମଧ୍ୟ ପ୍ରଣୟନ କରାଯାଇଛି, ଯାହା ନିମ୍ନରେ ପ୍ରଦତ୍ତ ହେଲା। ଭାରତୀୟ ସମ୍ବିଧାନ 1950 ନିଶ୍ଚିତ କରେ କି ମୌଳିକ ଅଧିକାର, ଅପହରଣ, ବାଧ୍ୟବାଧକତାରେ ବାଳ ଶ୍ରମିକ, ଖଣି କାରଖାନାରେ ବା ବିପଦପୂର୍ଣ୍ଣ ସ୍ଥାନମାନଙ୍କରେ ନିଯୁକ୍ତି, ଶୋଷଣ, ନିର୍ଯାତନା, ଭୌତିକ ଓ ନୈତିକ ସ୍ଖଳନରୁ ସୁରକ୍ଷା ଅଧିକାର। ଭାରତୀୟ ଦଣ୍ଡବିଧି ଆଇନ, ବାଲ୍ୟ ବିବାହ ବିରୋଧ ଆଇନ 2006, ଶିଶୁ ଶ୍ରମିକ ନିରୋଧ ଆଇନ 2016, ଶିକ୍ଷା ଅଧିକାର ଅଧିନିୟମ 2019, ଶିଶୁଙ୍କ ଜାତୀୟ ନୀତି 2013, ବାଳ ଅପରାଧ ନିୟନ୍ତ୍ରକ ନିୟାମକ 2015। ତାପରେ ଦେଖିବା ଶିଶୁ ଯୌନ ଶୋଷଣ ସୁରକ୍ଷା ଆଇନ 2015, ଶିଶୁ ଯୌନ ଶୋଷଣ ନିରୋଧ ଆଇନ 2012, ଶିଶୁ ସୁରକ୍ଷା ସେବା ଯୋଜନା 1098 ସେବା, ଶିଶୁଙ୍କ ପାଇଁ ଜାତୀୟ କାର୍ଯ୍ୟାନ୍ୱୟନ ଯୋଜନା 2017। ତାପର ନୋଟ୍ ଅଛି ରିପୋର୍ଟିଂ। ଶିଶୁ ଯୌନ ଶୋଷଣ ସମ୍ପର୍କିତ ଘଟଣା ଘଟିଥିଲେ ବା ଘଟୁଥିଲେ ବା ଘଟିବାକୁ ଯାଉଥିଲେ, ସେ ସମ୍ପର୍କରେ ପୋଲିସ ବା ସ୍ୱତନ୍ତ୍ର ଜୁଭେନାଇଲ୍ ପୋଲିସ ନିକଟରେ ସୂଚନା ପହଞ୍ଚାଇବାକୁ ପ୍ରତ୍ୟେକ ବ୍ୟକ୍ତି ବାଧ୍ୟ। ଏହା ଧାରା 19.1ରେ ଉଲ୍ଲେଖ ଅଛି। ମିଥ୍ୟା ଅଭିଯୋଗ ଏବଂ ସୂଚନା ନ ଦେବା ବିଷୟକ ଅଧିନିୟମରେ ପ୍ରଦତ୍ତ ନିୟମ। ଅପରାଧ ବିଷୟକ ସୂଚନା ପ୍ରଦାନ ନ କରିବା ଓ ଉଲ୍ଲେଖ ନ କରିବାର ଅପରାଧ ନିମନ୍ତେ ଦଣ୍ଡ ଧାରା 21 ଅନୁସାରେ। ବିଶେଷ ପ୍ରଣୋଦିତ ଭାବେ ମିଥ୍ୟା ଅଭିଯୋଗ ମଧ୍ୟ ଦଣ୍ଡନୀୟ, ଧାରା 22 ଅନୁସାରେ।
ସମ୍ବାଦପତ୍ର, ହୋଟେଲ, ଲଜ୍, ଡାକ୍ତରଖାନା, କ୍ଲବ, ଷ୍ଟୁଡ଼ିଓ, ଫଟୋ ଉତ୍ତୋଳନକାରୀମାନେ ଅପରାଧ ସମ୍ପର୍କରେ ସୂଚନା ପ୍ରଦାନ କରିବା ବାଧ୍ୟତାମୂଳକ ଧାରା 20 ଅନୁସାରେ। କୌଣସି କମ୍ପାନୀ ଦାୟିତ୍ୱରେ ଥିବା ବ୍ୟକ୍ତି ବା ଅନୁଷ୍ଠାନ ଅଧସ୍ତନ କର୍ମଚାରୀଙ୍କ କ୍ଷେତ୍ରରେ ସୂଚନା ଦେବାରେ ଅବହେଳା କଲେ 1 ବର୍ଷ ପାଇଁ ଜେଲ୍ ଓ ଜୋରିମାନା ଧାରା 21(2) ଅନୁସାରେ। କାହାକୁ ସୂଚନା ଦିଆଯିବ? ପୋଲିସ ଓ ସ୍ୱତନ୍ତ୍ର ଜୁଭେନାଇଲ୍ ପୋଲିସକୁ ସୂଚିତ କରାଯିବ। ଅଧିକନ୍ତୁ ଶିଶୁ ମଙ୍ଗଳ ସମିତି, ଡାଏଲ୍ଡ ଲାଇନ୍ 1098 ସେବା, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ, ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନକୁ ମଧ୍ୟ ଅବଗତ କରାଯିବ, ଯେଉଁମାନେ ପୋଲିସକୁ ସୂଚନା ଦେବେ। ତାପରେ ନୋଟ୍ ଅଛି, ଶିଶୁ ଯୌନ ଶୋଷଣର ପ୍ରତିରୋଧ କରିବା, ପ୍ରତିକ୍ରିୟା ପ୍ରକାଶ କରିବାରେ ବିଦ୍ୟାଳୟ ଓ ଶିକ୍ଷକମାନଙ୍କର ଭୂମିକା। ସେମାନେ ନେବାକୁ ଥିବା ପ୍ରତିରୋଧାତ୍ମକ ପଦକ୍ଷେପ ଗୁଡ଼ିକ ଦେଖିବା। ଘଟଣାର ପରିପ୍ରକାଶ ନିମନ୍ତେ ନିରାପଦ ପରିବେଶ ସୃଷ୍ଟି କରିବେ। ଅନୁଷ୍ଠାନର ଅଭିଯୋଗ ବା ପରାମର୍ଶ ବାକ୍ସରେ ପିଲାମାନେ ଯୌନ ଶୋଷଣ ସମ୍ପର୍କିତ ଅଭିଯୋଗ ବା ପରାମର୍ଶ ପ୍ରଦାନ କରିବେ। ଶିକ୍ଷକ, ସହକର୍ମୀ ଓ ସହାୟକମାନଙ୍କୁ ସଚେତନ କରାଇବେ। ତାପର ନୋଟ୍ ଅଛି, ଆତ୍ମରକ୍ଷା କୌଶଳ, ଲିଙ୍ଗ ଓ ଶୋଷଣ ସମ୍ପର୍କରେ ନିରନ୍ତର ଖୋଲା ଆଲୋଚନା ହେବ। ଶିଶୁ ସୁରକ୍ଷା ନୀତି ମଧ୍ୟ ନିଯୁକ୍ତି ନୀତିରେ ପ୍ରତିଫଳିତ ହେବ। ଅନଲାଇନ୍ ନିରାପତ୍ତା, ଅନଲାଇନ୍ ଯୌନ କାର୍ଯ୍ୟ ପାଇଁ ପ୍ରସ୍ତୁତି ଓ ନିରାପଦ ବା ବିପଦପୂର୍ଣ୍ଣ ସ୍ପର୍ଶ ସମ୍ପର୍କରେ ଶିଶୁଙ୍କୁ ସଚେତନ କରାଇବା। ବିଦ୍ୟାଳୟ ସହକର୍ମୀ ଓ ଆସବାବପତ୍ର ଗୁଡ଼ିକର ନିୟମିତ ନିରାପତ୍ତା ଯାଞ୍ଚ କରିବା। ଶୋଷଣରେ ଶିକାର, ଏଇଟା ହେଉଛି ଶୋଷଣ ଅଛି। ଶୋଷଣରେ ଶିକାର ହୋଇଥିବା ଶିଶୁ ପ୍ରତି ସର୍ବୋତ୍ତମ ପ୍ରତିଫଳନ ବା ପ୍ରତିକ୍ରିୟା। ଆପଣ ଶିଶୁକୁ ବିଶ୍ୱାସ କରନ୍ତି, ଏହା ଶିଶୁକୁ କହିବାକୁ ପଡ଼ିବ। ଶିଶୁର ସାହସକୁ ପ୍ରଶଂସା କରନ୍ତୁ, ସେ ଆପଣଙ୍କ ପାଖକୁ ଆସୁ ଓ କହୁ। ଶିଶୁର ଲଜ୍ଜା, ରାଗ, ଭୟ ଓ ଦୁଃଖକୁ ନଜରରେ ରଖନ୍ତୁ। ଯଦି ଶିଶୁଟି ନ କହେ କେବେ ଶୋଷଣ ଆରମ୍ଭ ହେଲା, ଏହା ଧାରାବାହିକ ଭାବେ ଚାଲୁଥିଲା, ଏଥିରେ ତା'ର କିଛି ଭୂମିକା ନଥିଲା, ତଥାପି ତାକୁ କୁହନ୍ତୁ। ଏହା ତା'ର ତ୍ରୁଟି ନୁହେଁ, ତ୍ରୁଟି ବ୍ୟକ୍ତିର ଯିଏ ଅପରାଧୀ ବା ଦୋଷୀ। ତାପରେ ନୋଟ୍ ଅଛି, ଶିଶୁଙ୍କୁ ଜଣାନ୍ତୁ ତାକୁ ସାହାଯ୍ୟ କରିବାକୁ ଅନ୍ୟ ବ୍ୟକ୍ତି ଯେପରି ପରିବାରର ସଦସ୍ୟ, ଅନୁଷ୍ଠାନ, ସହକର୍ମୀଙ୍କ ସାହାଯ୍ୟ ନିଆଯିବାକୁ ପସନ୍ଦ କରନ୍ତି। ମୁଁ ଦୁଷ୍କର୍ମକାରୀକୁ ପିଟିବି, ଜେଲକୁ ପଠାଇଦେବି, ଏପରି ମିଥ୍ୟା ଶିଶୁକୁ କୁହନ୍ତୁ ନାହିଁ। ତୁମେ କାହିଁକି ସାହାଯ୍ୟ ନିମନ୍ତେ ଚିତ୍କାର କଲ ନାହିଁ? ମୋତେ ପୂର୍ବରୁ କାହିଁକି କହିଲ ନାହିଁ? ତୁମେ ସଂଘର୍ଷ କଲ ନାହିଁ କାହିଁକି? ଏପରି ପ୍ରଶ୍ନ ପିଲାକୁ କରନ୍ତୁ ନାହିଁ। ତାପର ନୋଟ୍ ଚାଲନ୍ତୁ ଦେଖିବା, ପୀଡ଼ିତ ଶିଶୁ ପ୍ରତି ସହାୟକ ଓ ଅସହାୟକ ବ୍ୟବହାର। ପୀଡ଼ିତଙ୍କ ପ୍ରତି ସହାୟକ ବ୍ୟବହାର କ'ଣ ଦେଖିବା। ପୀଡ଼ିତ ସହ ସମାନୁଭୂତିର ସହ କଥା ହୁଅନ୍ତୁ। ଘଟଣାଟି ନିଶ୍ଚିତ ରୂପେ ଗୁପ୍ତ ରହିବ ଏ ବିଶ୍ୱାସ ଆଣନ୍ତୁ। ଯଦି ଘଟଣାଟି ସୂଚିତ ହୋଇସାରିଛି, ତେବେ ଶିଶୁର ମତାମତ ନିଅନ୍ତୁ। ଯଦି ଆବଶ୍ୟକ ପଡ଼େ, ଚାଇଲ୍ଡ ଲାଇନ୍ର ସହାୟକ ବା ସହାୟତା ନିଅନ୍ତୁ। ଶିଶୁର ଡାକ୍ତରୀ ପରୀକ୍ଷାରେ ସାହାଯ୍ୟ କରନ୍ତୁ, ଘଟଣାଟିକୁ ସୂଚିତ କରନ୍ତୁ। ତାପର ପଏଣ୍ଟ ଅଛି, ଶିଶୁର ଆତ୍ମବଳ ବଢ଼ାନ୍ତୁ, ଗୁପ୍ତତା ବଜାୟ ରଖନ୍ତୁ। ତାପରେ ଅଛି ପୀଡ଼ିତାଙ୍କ ପ୍ରତି ଅସହାୟକ ବ୍ୟବହାର। ଶିଶୁକୁ ବଦନାମ କରିବା, କୌଣସି ଘଟଣା ବା ବ୍ୟକ୍ତିଙ୍କ ବିଷୟକ ଅଭିଯୋଗ ବେଳେ ଶିଶୁକୁ ଅଣଦେଖା କରିବା, ଶୋଷଣ ସମ୍ପର୍କରେ ପ୍ରକାଶ କଲାବେଳେ ଅତିମାତ୍ରାରେ କଠୋର ହେବା ବା ପ୍ରତିକ୍ରିୟାଶୀଳ ହେବା, ଦୁଷ୍କର୍ମକାରୀଙ୍କ ନିକଟକୁ ପୁନଶ୍ଚ ଶିଶୁକୁ ପଠାଇବା ବା ଫେରାଇବା, ଶିଶୁ ଉପସ୍ଥିତିରେ ଘଟଣା ସମ୍ପର୍କରେ ଅନ୍ୟମାନଙ୍କୁ କହିବା, ଗଣମାଧ୍ୟମରେ ବା ଅନ୍ୟ ବ୍ୟକ୍ତିଙ୍କ ନିକଟରେ ଶିଶୁର ପରିଚୟ ପ୍ରକାଶ କରିବା। ଏହା ଥିଲା ପୀଡ଼ିତାଙ୍କ ପ୍ରତି ଅସହାୟକ ବ୍ୟବହାରର କିଛି ନୋଟ୍ସ। ତାପର ନୋଟ୍ସ ଦେଖିବା, ସାରାଂଶ ଅଛି। ଶିଶୁ ଅଧିକାର ସୁରକ୍ଷାର ସାରାଂଶ ଆପଣ ଦେଖିପାରୁଥିବେ। ଏହାର ମଧ୍ୟ ଆପଣ ସ୍କ୍ରିନସଟ୍ ରଖିପାରିବେ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓରୁ କିଛି ନୋଟ୍ କଲେକ୍ଟ କରିପାରିଛନ୍ତି। ଆପଣ ଯଦି ଏହାର PDF ପାଇବାକୁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। ମୁଁ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡେସ୍କ୍ରିପସନ୍ ଚେକ୍ କରି ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।